ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ପୋଲାମ୍ ଗ୍ରାମରେ ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀ ଆଜି ସକାଳେ କରିଛନ୍ତି ଅଭିନବ ପ୍ରତିବାଦ। ଗ୍ରାମର ବୁରମୁଣ୍ଡ ବରଗୁଛା ଠାରୁ ସାଲୁଙ୍କି ନଦୀ କୂଳକୁ ଯାଇଥିବା କାଦୁଅ ରାସ୍ତାରେ ଧାନ ତଳି ରୋଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ରାସ୍ତା ଦେଇ ସାଲୁଙ୍କି ନଦୀ ଘାଟକୁ ଗ୍ରାମବାସୀ ଯିବା ଆସିବା କରିଥାନ୍ତି। ବାରମ୍ବାର ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ରାସ୍ତାର ଉନ୍ନତିକରଣ ହେଉନଥିବା ପ୍ରତିବାଦରେ ଆଜି ଧାନ ତଳି ରୋଇ ପ୍ରତିବାଦ କରିଥିଲେ।
ପୋଲାମ୍ ଗ୍ରାମର ବରମୁଣ୍ଡ ବରଗଛ ଠାରୁ ସାଲୁଙ୍କି ପର୍ଯ୍ୟନ୍ତ କଚା ରାସ୍ତା ଅଛି, ଯାହାଫଳରେ ଗାଈ ଗୋରୁ ଏବଂ ମଣିଷମାନେ ଯିବା ଲାଗି ବହୁତ କଷ୍ଟ ହେଉଛି। ଅଣ୍ଟାରୁ ତଳୁ ପର୍ଯ୍ୟନ୍ତ ଭାସି ଯାଉଅଛି। ଏହି ପକ୍ଷରେ କେହି ତାକୁ କେହି ଜିଲ୍ଲାପାଳ କୌଣସି ବା ବ୍ଲକରୁ କେହି ଦୃଷ୍ଟି ଦେଉନାହାନ୍ତି। ଭୋଟ ହେଲେ କିରି ଭୋଟ ସମୟରେ ଆସିକିରି ମା ମାଉସୀ ଆଜ୍ଞାମାନେ ବୋଲିବେ, ପ୍ରତି ମଧ୍ୟ ଶୁଣୁନାହାନ୍ତି।